ମମି, ଅଜା ଆଈ, ମାମୁଁ ମାଇଁ, ଚକରା ଭାଇ, ଆମ ସମସ୍ତଙ୍କ ପସନ୍ଦ ଗୁଣ୍ଡୁଚି ମୂଷା ଛତୁଆ। ମୁଁ ବି ଖାଉଛି, ଆପଣ ବି ଖାଆନ୍ତୁ ଗୁଣ୍ଡୁଚି ମୂଷା ଛତୁଆ। ମନ କୁଲ, ପେଟ ଫୁଲ।
ନମସ୍କାର। ବିରତି ପରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ, ପାୱାର୍ଡ ବାଇ ଗୁଣ୍ଡୁଚି ମୂଷା ଛତୁଆ, ମନ ଫୁଲ ପେଟ ଫୁଲକୁ ମୁଁ ପଣ୍ଡିତ ଗୋକୁଳାନନ୍ଦ ମିଶ୍ର। ତେବେ ବିରତି ପୂର୍ବରୁ ଆମେ ଦେଖିଥିଲେ କଚ୍ଛପ, ଏଣ୍ଡୁଅ, ଧାମଣା ଏବଂ ବେଙ୍ଗ ରାଶିର ରାଶିଫଳ। ଏବେ ଦେଖିବା ଗେଣ୍ଡା ରାଶି।
ଏ ଗେଣ୍ଡା ରାଶି, ଏ ମୋର ଏବେ ରାଶିଫଳ ଦେଖେଇବା ଆଉ।
ତୃତୀୟରେ ଚନ୍ଦ୍ର, ସପ୍ତମରେ ରାହୁ, ଦଶମରେ କେତୁ ଏବଂ 99ରେ ବୃହସ୍ପତି ଥିବାରୁ ଆଜି ଆପଣଙ୍କ ଭାଗ୍ୟରେ ସତେ ଯେମିତି ବୁଲା କୁକୁର ମୁତିକି ପଳେଇଲା ଭଳି ଲାଗିବ। ଟେନସନ ବା ଚିନ୍ତା ଆପଣଙ୍କ ମୁଣ୍ଡରେ ଭରି ରହିବ ଏବଂ ସେଇ ଚିନ୍ତାରେ ଆପଣଙ୍କ ମୁଣ୍ଡରୁ କିଛି ମୂଲ୍ୟବାନ ଚୁଟି ମଧ୍ୟ ଝଡ଼ିଯିବ।
ହେ, ବେକାର କଥା ଗୁଡ଼ା, ଫାଲତୁ କଥା ଗୁଡ଼ା ଦେଖାଉଛି। ମୋର ଭଲା କଣ ଟେନସନ ଆସିବ?
ଘରକୁ ଆପଣଙ୍କର ଏମିତି ଜଣେ ପଟିମରା ଅତିଥି ଆସିବେ, ଯିଏକି ଆପଣଙ୍କର ନିଦ୍ରା, ଧନ, ଜୀବନ ସବୁକୁ ବାଧାପ୍ରାପ୍ତ କରିବେ ଏବଂ ଏଇ ପଟିମରା ଅତିଥି ହିଁ ଆପଣଙ୍କର ମୁଣ୍ଡ ବିନ୍ଧାର ମେନ୍ କାରଣ ହେବେ।
ଆରେ, ଇଏ ସକାଳୁ ସକାଳୁ କିଏ ଆଇଲା? ଇଏ କ୍ଷୀର ବାଲା ହେଇଥିବ ବୋଧେ। I Surama, Surama, ଦେଖିଲ କିଏ ବେଲ ବଜଉଛି?
ବାପା, ତମେ? ବାପା, ତମେ ଆସିବ ବୋଲି ତ କିଛି ଖବର ଦେଇନଥିଲ।
ଆରେ, ପର ଘରକୁ ଯିବି ଯଦି ସିନା ଖବର ଦେଇକି ଯିବି। ଇଏ ପରା ମୋର ନିଜ ଘର, ଏଠି ଖବର ଦେବି କଣ?
ଆଉ ବାପା, ବୋଉ କେମିତି ଅଛି? ତାର ଯୋଉ ଅଣ୍ଟା ଧରୁଥିଲା ସେଟା କମିଛି ନା ନାହିଁ?
ଆରେ ହେ, ଘର ଭିତରକୁ ନବୁ ନା ସବୁ କଥା ଏଇଠି ପଚାରିବୁ?
ହଁ ବାପା, ଚାଲ ଚାଲ, ଭିତରକୁ ଚାଲ। ମୁଁ ବି ଯେ ହେଇ ଦୁଆରଟାରେ ତୁମକୁ ଠିଆ କରିକି ସବୁ ପଚାରୁଛି। ଦିଅ ସେ ବ୍ୟାଗଟା ଦିଅ। ଆରେ, ସେ ଟିଭିଟାକୁ କଣ ଅନେଇକି ବସିଛ? ବାପା ଆସିଲେଣି ପରା।
ଓ, ବାପା ଆସିଛନ୍ତି କି? ଆଉ ବାପା, ଇଏ ପାର୍ଟି କାମରେ ଆସିଛନ୍ତି ବୋଧେ?
ନା ନା, ସେ ରାଜନୀତି ଛାଡ଼ିଦେଲି, ଆଉ ଇଚ୍ଛା ନାହିଁ କି ବଳ ବୟସ ବି ନାହିଁ। ଅବଶ୍ୟ ଲୋକ କହୁଛନ୍ତି କି ଆପଣ ଏଥର ଠିଆ ହୁଅନ୍ତୁ, ନିଶ୍ଚୟ ଜିତିବେ, ଆପଣ ହିଁ ଏଥର ସରପଞ୍ଚ ହେବେ। ହେଲେ ଆଉ ମୋର ରାଜନୀତିରେ ଇଚ୍ଛା ନାହିଁ ନା।
ହଁ, ଚାରି ଚାରି ଥର ଇଲେକ୍ସନ ହାରିଲା ପରେ ଆଉ ଇଚ୍ଛା କୁଆଡୁ ହବ ଯେ? ତା ଛଡା ପାର୍ଟି ଏଥର ଟିକେଟ ଦେବାକୁ ମନା କରିଦେଇଥିବ, ସେ କଥା କହୁନା।
ଆଉ ଜ୍ୱାଇଁ ପୁଅ, କଣ କହୁଛ କି?
ନାଇଁ ନାଇଁ, କିଛି ନାହିଁ ବାପା। ଆପଣ ସେତେବେଳେ ଠିଆ ହେଇଛନ୍ତି, ବସୁନାହାନ୍ତି। ଏ ବୁଢା କେତେ ଦିନ ପାଇଁ ଆଇଛି କେଜାଣି? ନାଇଁ, ସେ ରାଶିଫଳ ବାଲା ତାହେଲେ ଠିକ କହୁଥିଲା ଆଉ, ଅତିଥି ଆସିବେ ବୋଲି, ଯିଏ ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେବେ। ବୁଢାକୁ ପଚାରେ କେବେ ଯିବ। ଡାଇରେକ୍ଟ ତ ପଚାରି ହବନି, ଟିକେ ବୁଲେଇ ବାଙ୍କେଇ ପଚାରେ। ଆଉ ବାପା, ଏଥର ଏତେ ଦିନ କରି ଆସିଛନ୍ତି ମାନେ ଯାହାହେଲେ 4-5 ଦିନ ରହିକି ଯିବେ।
ନାଇଁ ନାଇଁ, ଭାବିଥିଲି 2 ଦିନରେ ଫେରିଯିବି ବୋଲି, ହେଲେ ଭାବିଲି ନା, 2 ଦିନରେ ଫେରି ଆସିଲେ ଜ୍ୱାଇଁ ପୁଅ ମୋର ମନ ଦୁଃଖ କରିବନି, କଥାଟା ଅବାଗିଆ ହବ ନାହିଁ। ତାପରେ ତମେ ସଦାବେଳେ ଫୋନ କରିକି କୁହ ନା, ଏଥର ଆସିଲେ ବାପା ଆମ ସହିତ 15 ଦିନ ମାସେ ରହିକି ଯିବ। ଖାସ ସେଇଥିପାଇଁ ତମ ଶାଶୁଙ୍କୁ ଏଥର କହିଦେଇ ଆଇଛି, ପୁରା ମାସେ ଏଥର ଝିଅ ଜୋଇଁଙ୍କ ପାଖରେ ରହିକି ଯିବି।
ମୁଁ ତ ଏମିତି କହିଦଉଥିଲି, ଏ ବୁଢା ତ ହେଲେ ସତକୁ ସତ ମାସଟେ ପାଇଁ ପଳେଇ ଆଇଛି ତା ବେଗ ବସ୍ତାନି ଧରିକି। ଏ ଫସିଗଲା ମଣିଷ ଆଉ।
ଆଜ୍ଞା ଜ୍ୱାଇଁ ପୁଅ, ଆଉ ତମ ଶାଶୁ ବି କହୁଥିଲେ କି ତମେ ଏକା ଝିଅ ଜ୍ୱାଇଁଙ୍କ ପାଖରେ ରହିବ, ତାଙ୍କ ହାତ ପରସା ଖାଇବ, ଆଉ ମତେ ବି ଟିକେ ନେଇଯାଅ ସାଙ୍ଗରେ।
ହଁ, ମୁଁ ତ ଏଇଠି ଧର୍ମଶାଳା ଖୋଲିଛି ନା, ବୁଢା ବୁଢୀ 2 ଜଣ ପଳେଇ ଆସିବ ଏଇଠି ମାସଟେ ପାଇଁ ପୁରା।
ଆଜ୍ଞା ଜ୍ୱାଇଁ ପୁଅ, କଣ କହୁଛ କି?
ନା ନା ବାପା, ମୁଁ କଣ କହିବି? ମୁଁ କହୁଥିଲି କି ଆପଣ ଏକୁଟିଆ ଆସିଲେ ଯାହାହେଲେ ବି ବୋଉକୁ ଟିକେ ସାଙ୍ଗରେ ନେଇଯାଇଥାନ୍ତେ, ତାଙ୍କୁ ବି ଟିକେ ଭଲ ଲାଗିଥାନ୍ତା ଆମ ସହ କିଛି ଦିନ ରହିକି।
ଆରେ ନା ନା, ଆଉ ତମ ବୋଉ ଆସିଥିଲେ ସେଠି ପୁଣି ଗାଁ ଘରଟା ଅଛି, ବିଲ ବାଡି ଅଛି, ଗାଈ ଗୋରୁ ଅଛନ୍ତି, ଆଉ କିଛି ଭଲ ମନ୍ଦ ହେଲେ ପୁଣି କିଏ ବୁଝିବ?
ଏ ଗୌରା ବାପା, ବାପାଙ୍କ ସହ ପରେ ଆସିଲେ ଗପିବ। ଆଗେ ଗଲ ଟିକେ ବଜାରରୁ ସଉଦା ନେଇ ଆସିବ। ଆଣିଲେ ରୋଷେଇ କଲେ ପୁଣି ବାପା ଖାଇବେ ନା।
ନାଇଁ ନାଇଁ ସୁରମା, ବାହାରୁ କିଛି ବି ଆଣିବା ଦରକାର ନାହିଁ। ଖାଲି ଭଲ ଖାସିଟିଏ ମିଳିବ ଯଦି, ଆଉ ସେଇଥିରୁ 2 କିଲୋ ନେଇ ଆସିବ। ମୋର କେଜିଟା ହେଲେ 2 ଓଳି ପାଇଯିବ, ଆଉ ବାକି କେଜିଟେ ତ ତମ 3 ଜଣଙ୍କୁ ହେଇଯିବ। ଆଉ ଯଦି ତମେ ନ ଖାଇ ପାଇଲ, ତାହେଲେ ତ ମୁଁ ଅଛି, ଖାଇଦେବି ଆଉ। ତେଣୁ ଯାଇ ପୁଅ, ଜମା ବି ବେଶୀ ଆଣିବ ନାହିଁ ନା, 2 କିଲୋରେ ହେଇଯିବ। ହଁ।
ଏ ବୁଢା 2 କିଲୋ ମଟନ ଏମିତି କହୁଛି ଯେମିତି 250 ମଟନ ଆଣିଲା ଭଳିଆ କହୁଛି। ଶଳା, 2 କିଲୋ ମଟନ ମାନେ ଏଇକ୍ଷଣା ମଣିଷ 1200 ଟଙ୍କା ହଗିବ ଆଉ।
ଆରେ, ଏମିତି ବୋକାଙ୍କ ଭଳିଆ ଅନେଇଛ କଣ? ଜଲ୍ଦି ଯାଅ, ଆସିକି ପୁଣି ଅଫିସ ବି ବାହାରିକି ଯିବ ନା ନାଇଁ?
ହଁ, ଯାଉଛି ଯାଉଛି।
ଆଉ ହଁ ଜ୍ୱାଇଁ ପୁଅ, ଏ ଯଦି ବଜାରକୁ ଯାଉଛ ତାହେଲେ ଇଏ ବଡ଼ ଚୁଙ୍ଗୁଡ଼ି ନେଇ ଆସିବ। ଏଇ ଯୋଉ ଚାଖେଣ୍ଡ ଲମ୍ବା ଚୁଙ୍ଗୁଡ଼ି ନୁହଁ କି, ସେଇଥିରୁ ଅଧ କିଲୋ ନେଇ ଆସିବ। ଏ କଥା କଣ କି, ଏ ବଡ଼ ସାଇଜ ଚୁଙ୍ଗୁଡ଼ି ଆମ ଗାଁରେ ପରା ଆଉ ମିଳୁନାହିଁ। ହେଲେ ଜ୍ୱାଇଁ ପୁଅ, ବେଶୀ ଜମା ଆଣିବ ନାହିଁ ନା, ଅଧ କିଲୋ ଆଣିଲେ ମୋର ହେଇଯିବ, ବୁଝିଲ ତ ବାପା? ହଉ, ଏଥର ବଜାରକୁ ଯାଅ, ଆମ ଜ୍ୱାଇଁ ପରି କିଏ ହବ? ଯାଅ ଯାଅ।
ହଁ ବାପା, ନେଇ ଆସିବି। 2 କିଲୋ ମଟନ, ଅଧ କିଲୋ ଚିଙ୍ଗୁଡ଼ି, ପୁଅ ରଙ୍କ ଆଜି ଭଲ କି ଚନ୍ଦେଇ ହବୁ ରେ। ଆଉ ସେ ଜ୍ୟୋତିଷ ଠିକ କହୁଥିଲା, ଆଉ ଗୋଟେ ଏମିତି ପଟିମରା ଅତିଥି ଆସିବ ଯାହା ପାଇଁ ତମ ଧନ, ନିଦ୍ରା, ଜୀବନ ସବୁ ବାଧାପ୍ରାପ୍ତ ହବ।
ଜୟ ହନୁମାନ।
ସ୍ୱରମା, ସ୍ୱରମା, ଆଇ ନିଅ ଇଏ ଚିଙ୍ଗୁଡ଼ି ଆଉ ମଟନ ନିଅ। ମୁଁ ଅଫିସ ବାହାରିବି, ମୋର ବେଳ ହେଲାଣି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଏ ଜ୍ୱାଇଁ ପୁଅ, ଆସିଗଲଣି କି ବଜାରରୁ ସଉଦା ନେଇକି? ଆଉ ଜ୍ୱାଇଁ ପୁଅ, ମୋର ଟିକେ ଠାକୁର ପୂଜା ବେଳ ହେଇଗଲା ତ ଟିକେ ଗାଧେଇକି ତରବରରେ ପଳେଇ ଆଇଲି। ଆଉ ସେ ପିନ୍ଧା ଲୁଗା ଗୁଡାକ ଗାଧୁଆ ଘରେ ପଡିଛି, ଆଉ ତମେ ଟିକେ ଗାଧେଇଲା ବେଳେ ତାକୁ ଧୋଇକି ଶୁଖେଇଦବ ଆଉ।
ବାପା, ମୁଁ ଶୁଖେଇ ଦେଇଥାନ୍ତି ଯେ, ହେଲେ ଟିକେ ଅଫିସ ଟାଇମ ହେଇଗଲାଣି ତ, ଡେରି ହେଇଯିବ ଟିକେ ବାହାରିଲା ବେଳକୁ।
ଓହୋ ଜ୍ୱାଇଁ ପୁଅ, ଆଉ ସାମାନ୍ୟ ଲୁଗା ଦିଟା ଶୁଖେଇବାକୁ ଭଲା କେତେ ଯେ ସମୟ ଲାଗିବ ମ? ଆ ତା ଛଡା ମୁଁ କଣ ଧୋଇ ଦେଇ ନଥାନ୍ତି? ମୋର ଖାଲି ଟିକେ ଠାକୁର ପୂଜା ବେଳ ହେଇଗଲା ନା। ତା ଛଡା ମୁଁ ଭାରି ଈଶ୍ୱର ବିଶ୍ୱାସୀ ଲୋକଟିଏ, ଠାକୁରଙ୍କ କାମ ଜମା ଡେରି କରେନି ନା।
ସେ ବୁଢା ମଟନ ଚିଙ୍ଗୁଡ଼ି ସବୁ ଗେମ୍ଫୁଛି। ହେଁ, କହୁଛି କଣ ନା ମୁଁ ଈଶ୍ୱର ବିଶ୍ୱାସୀ ଲୋକ, ଠାକୁରଙ୍କ କାମରେ ଜମା ଡେରି କରେନି।
ଏ ଜ୍ୱାଇଁ ପୁଅ, ଆ କଣ ଖରାପ ଭାବୁଛ କି? ଆ ଜ୍ୱାଇଁ ହେଇକି ତମକୁ ଲୁଗା ଶୁଖେଇବାକୁ କହୁଛି ବୋଲି? ନାଇଁ, ଇଏ କଥା କଣ କି, ଜ୍ୱାଇଁ କିଏ ପୁଅ କିଏ ମୁଁ କିଛି ଫରକ କରେ ନାହିଁ ନା।
ଏ ବାପା ରଙ୍କ, କି ବେଳ ପଡିଲା ରେ ତୋର, ତୋତେ ଆଜି ଏ କାମ କରିବାକୁ ପଡୁଛି। ଛାଡ, ହାୟ ରେ କପାଳ।
ଜ୍ୱାଇଁ ପୁଅ, ଅଫିସରୁ ଫେରି ଆସିଲଣି କି?
ନାଇଁ, ଅଫିସରେ ଅଛି, ଆମ ଭୂତ ତମ ସାମ୍ନାରେ ବଇଛି। ହଁ ବାପା, ହଁ, ଅଫିସରୁ ପଳେଇ ଆଇଲିଣି।
ଆଉ କଣ ଖବର କାଗଜ ପଢୁଛ?
ନାଇଁ, ଖବର କାଗଜ ପଢୁନି, ମୁଁ ଖବର କାଗଜ ଖାଉଛି, ମୁଁ ଗାଈ ତ। ହଁ ବାପା, ହଁ, ଇଏ ସକାଳେ ଟିକେ ପଢିବାକୁ ଟିକେ ସମୟ ହେଲାନି ତ, ଡେରି ହେଇଗଲା, ଏବେ ପଢୁଛି ଆଉ।
ଅଜା, ଛି ଛି ଛି, କି ଗନ୍ଧ ପାଡ଼ ପାଡୁଛ ଏ!
ହଁ ନାତିଆ, ଗନ୍ଧ କୁଆଡୁ ହଉଛି? ଖାଲି ବାଇ ଟିକେ ପେଟରେ ହେଇଯାଇଛି, ସେଇ ଟିକେ ବାହାରୁଛି ଆଉ।
ଏ ବୁଢା ପୁଳେ ଲେଖା ଖାଇବ ଆଉ ପେଟରୁ ଆଉ କଣ ଗନ୍ଧ ବାହାରିବନି? ଆଉ କଣ ଇଏ ଗୋଲାପ ଫୁଲ ବାସନା ବାହାରିବ?
ଓଃ ଅଜା, ଆରେ ଆମ ଉପରେ କାହିଁ ଏତେ ବମ୍ ପକଉଛ? ଯଦି ତମର ଏତେ ବମ୍ ପକେଇବାର ଅଛି ତାହେଲେ ପାକିସ୍ତାନ କି ଚାଇନା ଉପରେ ପକଉନା, ବର୍ଡରରେ ଠିଆ ହେଇକି ତାଙ୍କୁ ପକେଇବ, ଆମ ଦେଶର ଶତ୍ରୁ ମାନେ ସବୁ ମରିଯିବେ ତମର ଏ ବିସ୍ଫୋରକ ପାଡ ଗନ୍ଧରେ।
ଆହା ନାତିଆ, ତୁଟା ଭାରି ଚଗଲାଟା।
ଅଜା, ହସି ହସି ପାଉରି ପାଡ଼ି ପକାଅ। ଲାଗୁଛି ତମ ପଛପଟେ ସେଣ୍ଟ ସ୍ପ୍ରେ କରିବାକୁ ପଡିବ, ନହେଲେ ଗନ୍ଧରେ ମଣିଷ ମରିଯିବ। ଆଉ ବାପା, ତମକୁ ଯଦି ଗନ୍ଧ ହଉଛି ତାହେଲେ ନାକରେ ହାତ ଦଉନା, ଇଏ ପେପର ପଛରେ ମୁହଁ ଲୁଚେଇକି ଏମିତି ଉଁ ଉଁ କାହିଁ କହୁଛ?
ଏ ଗୋରା, ଅଧିକା କଣ କଥା କହୁଛୁ? କଣ ଗନ୍ଧ? ଏଇ ଶଳା ବୁଢା ମୋରି ପଇସାରେ ମଟନ ଚିଙ୍ଗୁଡି ଖାଇବ, ଏଠି ଆସି ମୋରି ପାଖରେ ବସି ପାଡ଼ିବ। ଓହୋ, ଇଏ ବୁଢା ଘୁଙ୍ଗୁଡି ମାରୁଛି ନା ବିଲରେ ଟ୍ରାକ୍ଟର ଚଲାଉଛି? ମଣିଷକୁ ଦିନରେ ଯାହା ହଇରାଣ ତ କରୁଛି କରୁଛି, ରାତିରେ ଟିକେ ଶାନ୍ତିରେ ଶୋଇ ବି ଦଉନି। ଏ ଟିଭିରେ ସେ ପଣ୍ଡିତ ପୁରା ଠିକ କହୁଥିଲା। ଆଉ
ଘରକୁ ଆପଣଙ୍କର ଏମିତି ଜଣେ ପଟିମରା ଅତିଥି ଆସିବେ ଯାହାଙ୍କ ପାଇଁ ଆପଣଙ୍କର ନିଦ୍ରା, ଧନ, ଜୀବନ ସବୁ ବାଧାପ୍ରାପ୍ତ ହେବ।
ଏ ସତରେ ମୋର ଧନ, ନିଦ୍ରା, ଜୀବନ ସବୁ ବର୍ବାଦ ହେଇଗଲାଣି। ଇଏ ବୁଢାର କଣ ଗୋଟେ ନିଶ୍ଚୟ ବ୍ୟବସ୍ଥା କରିବାକୁ ପଡିବ। ହେଲେ କଣ କରିବି, କଣ କରିବି, କଣ କରିବି?
ହ୍ୟାଲୋ ହ୍ୟାଲୋ, କିଏ କହୁଛ? ଆହୋ, ଆରେ କାନ୍ଦୁଛ କଣ ପାଇଁ? ଆରେ କିଏ କହୁଛ ତ କୁହ, ଖାଲି କାନ୍ଦିଲେ କଣ ହବ?
ବୁଢାବା, ମୁଁ ଗନ୍ଧିଆ କହୁଛି। ମୋ ବାପା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।
ଆରେ ଗନ୍ଧିଆ, ଇଏ ଖଗା ପୁଅ ଗନ୍ଧିଆ ଆଁ?
ହଁ ବଡ ବାପା, ମୁଁ ସେଇ ହତଭାଗା ଗନ୍ଧିଆ, ଖଗା ପୁଅ ଗନ୍ଧିଆ କହୁଛି।
ଆରେ ହେଲେ କଣ ହେଇଥିଲା ଖଗାର?
ବଡ ବାପା, ସିଗାରେଟ ଆଉ ଗୁଟକା ଖାଇକି ତାଙ୍କ ଶ୍ୱାସ ନଳୀ ପୁରା କଳା ହେଇଯାଇଥିଲା। ତାଙ୍କ ଫୁସଫୁସ ପୁରା କଳା ପଡି ଯାଇଥିଲା ପିଚୁ ବାଗିଆ। ଆଉ ହୃଦୟ ତାଙ୍କର ହଠାତ୍ ବନ୍ଦ ହେଇଗଲା, ଯେମିତି ଟ୍ରାଫିକ ଲାଇଟ ଧପ କରି ବନ୍ଦ ହେଇଯାଏ।
ଓହୋ ହୋ ହୋ, ହଉ ହଉ ଗନ୍ଧିଆ, ତୁ ଜମା କାନ୍ଦେ ନା, ମୁଁ ଜଲ୍ଦି ଯାଇକି ପହଞ୍ଚୁଛି ତୋ ପାଖରେ, ହେଲା? ଜମା କାନ୍ଦିବୁ ନାହିଁ।
ହଉ ବଡ ବାପା, ତମେ ଜଲ୍ଦି ଆସ। ବାପା ତମକୁ ଭାରି ଖୋଜୁଥିଲେ, ତମକୁ ଦେଖିବାକୁ ଭାରି ଚାହୁଁଥିଲେ ବଡ ବାପା।
ଆଉ ବାପା, ଇଏ ବେଗ ପତ୍ର ଧରି କୁଆଡେ ବାହାରିଛନ୍ତି ନା କଣ?
ହଁ ଯାଇ ପୁଅ, ଇଏ ଗନ୍ଧିଆ ଫୋନ କରିଥିଲା, ଖଗାଟା ପରା ଚାଲିଗଲା, ମତେ ଗାଁକୁ ଯିବାକୁ ପଡିବ।
ବାପା, ଆପଣ କେତେ ଦିନ ପରେ ଆସିଥିଲେ। ମୁଁ ଭାବିଲି ଏଥର ଯାହାହେଲେ ଆପଣ ଆମ ସହ କିଛି ଦିନ ରହିବେ, ହେଲେ ଆପଣ ପଳଉଛନ୍ତି ଯେ ମନଟା ଭାରି ଦୁଃଖ ଲାଗୁଛି।
ଇଏ କଣ କରିବା ଯାଇ ପୁଅ, ମୁଁ ବି ଏଥର ଭାରି ମନରେ ଆସିଥିଲି କି ତମ ପାଖରେ କିଛି ଦିନ ରହିବି ବୋଲି, ହେଲେ କଣ କରିବା, ମତେ ଏବେ ଗାଁକୁ ଯାହା ହେଲେ ବି ଯିବାକୁ ପଡିବ।
ବାପା, ନଗଲେ ଚଳିବନି?
ନାଇଁ ରେ ବାପା, ଯିବାକୁ ଯାହା ହେଲେ ବି ପଡିବ।
ହଉ ବାପା, ହଉ ଯାଆନ୍ତୁ, ହେଲେ ମନଟାକୁ ବହୁତ ଦୁଃଖ କରେଇଦେଲେ ବାପା।
ଆଜ୍ଞା, ମନ ଦୁଃଖ କର ନାହିଁ ଜ୍ୱାଇଁ ପୁଅ, ମୁଁ ପୁଣି ଆସିବି ନା ଆଉ ସୁବିଧା ଦେଖିକି ଆଉ।
ଓହୋ, ଯା ହଉ ବୁଢାଟା ଗଲା, ମଣିଷକୁ ପୁରା ନାକେ ଦମ କରିଦେଇଥିଲା। ଓହୋ, ଏ ଆଇଡିଆଟା ଯା ହଉ କାମ କରିଗଲା ରେ। ଆରେ ପୁଣି କିଏ ବେଲ ମାଇଲା ମ? ବାପା, ଆପଣ ଆଉ କଣ ଛାଡ଼ି ଦେଇ ଯାଇଥିଲେ ନା କଣ?
ଇଏ ନାଇଁ ନାଇଁ ଜ୍ୱାଇଁ ପୁଅ, କିଛି ଛାଡ଼ି ନାହିଁ, ହେଲେ ବସରେ ବସିଥିଲି, ମନଟା କାହିଁ ଜମା ଭଲ ଲାଗିଲା ନାହିଁ। ଭାବିଲି ଖଗା ତ ତାର ସିଗାରେଟ ଗୁଟକା ଖାଇ ମଲା, ଆଉ ମୁଁ ସେଥିପାଇଁ ମୋ ଜ୍ୱାଇଁ ମନରେ କାହିଁକି ଭଲା କଷ୍ଟ ଦେବି? ଜ୍ୱାଇଁ ପୁଅଟା ମୋର କେତେ ଆଶା କରିଥିଲା ମୁଁ କିଛି ଦିନ ତା ପାଖରେ ରହିବି ବୋଲି, ଆଉ ତାଙ୍କ ମନ ଦୁଃଖ ହବନି? ଆଁ, ମୁଁ ଏମିତି 2 ଦିନରେ ପଳେଇ ଆସିଲେ, ଆ ସେଇଥିପାଇଁ ପରା ମୁଁ ବସରୁ ଓହ୍ଲେଇକି ପୁଣି ଫେରିକି ପଳେଇ ଆଇଲି।
ଆଁ?
ଆଉ ବାବୁମାନେ ଆଉ ପୁଅମାନେ, ଆଉ ଭିଡ଼ିଓଟା ତ ଦେଖିଲେ, ଆଉ ଭାବୁଛି ଭଲ ବି ନିଶ୍ଚୟ ଲାଗିଥିବ ଭିଡ଼ିଓଟା। ଆଉ ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅ। ଏ ନାତିଆଟା ମୋର ଭାରି ମନ ଦୁଃଖ କରୁଥିଲା। ଆର ଥର ଭିଡ଼ିଓରେ ଆପଣଙ୍କୁ ସେ 30,000 ଲାଇକ୍ ମାଗିଥିଲା, ହେଲେ ଆପଣମାନେ ଦେଲେ ନେଇ। ମୁଁ କହିଲି ନାତିଆ ଜମା ମନ ଦୁଃଖ କର ନେଇ, ଏଥର ନିଶ୍ଚୟ ଲୋକମାନେ 30,000 ଲାଇକ୍ ଦେବେ ହିଁ ଦେବେ। ଆଉ ନାତିଆ କଥା ନ ରଖିଲ ନାହିଁ, ଅଜା କଥାଟା ତ ରଖ। ହଁ, ମତେ ଇଏ ମାନେ ତମ ଅଜାକୁ ଆଗକୁ ଦେଖିବାକୁ ଚାହୁଁଛ କି? ଆଉ ଯଦି ଚାହୁଁଛ ଏ କମେଣ୍ଟରେ ଜଲ୍ଦି ଜଣାଅ,